ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ବୋଧ କ୍ଲାସର ଆମ ଭାଷା ଆମ ସାହିତ୍ୟ ବହି। ପିଲାମାନେ, ତୁମକୁ ମୁଁ ପାଠ 13 ପର୍ଯ୍ୟନ୍ତ ପଢ଼ି ଦେଇଛି। ଆମେ 13ରେ କ'ଣ ପଢ଼ିଥିଲେ? ହର୍ଷଇକାର ପଢ଼ିଥିଲେ, ଯୋଉଟାକି ଟୋପି ଭଳିଆ ଥିଲା, ହେଲା କି? ଆମେ ହର୍ଷଇକାର ପଢ଼ି ଯାଇଥିଲେ। ଆଜି ଆମେ ପଢ଼ିବା ପାଠ 14ରେ ଦୀର୍ଘ ଇକାର। ଦେଖ ପିଲାମାନେ, ଦୀର୍ଘ ଇକାର କେମିତି ଆମେ ଶବ୍ଦରେ ଆମେ ଅବନା ଶବ୍ଦ ଶିଖିଛେ, ତେଣୁ ସେଇ ଅବନା ଶବ୍ଦରେ କେମିତି ଦୀର୍ଘ ଇକାର ଦେଲେ ଶବ୍ଦ କେମିତି। ତେଣୁ ଆମେ କ'ଣ କରିବା ନା ବର୍ତ୍ତମାନ କେମିତି ଅବନା ଶବ୍ଦରେ ଦୀର୍ଘଇକାର ଦେଇକି ଆମେ ପଢ଼ିବା, ଯେମିତି ତାର ରୂପ ବଦଳିଯିବ କେମିତି। ଦେଖ, ଆମେ ପଢ଼ି, ମୁଁ ତୁମକୁ ଆଗ ମାତ୍ରାଟା ଶିଖେଇ ଦେଇଛି କେମିତି। ତମେ ବର୍ଣ୍ଣବୋଧ ସବୁ ପଢ଼ିଲଣି, ବର୍ଣ୍ଣବୋଧରେ ଜାଣିଲଣି କେମିତି ଦୀର୍ଘଇକାର ଦେବ। ଖାଲି ଥରେ ଖାଲି ମୁଁ କହିଦେଉଛି। ଦେଖ, କ ଯୁକ୍ତ ଦୀର୍ଘ ଇ ସମାନେ ଏଠି କ'ଣ ହେଇଯିବ? କରେ ଆମେ ଦୀର୍ଘଇକାର ଦେବା। ଦୀର୍ଘ ମାନେ କି ଦୀର୍ଘଇର ମାତ୍ରାଟା କ'ଣ ଏମିତି ଦେଇଦେବା। ପିଲାମାନେ ଜାଣିଗଲ, ପୁରା କ ଠାରୁ ହ ପର୍ଯ୍ୟନ୍ତ ଏମିତି ଦୀର୍ଘଇକାର ଦେଇ ଲେଖିବ। ବର୍ତ୍ତମାନ ଦେଖିବା ଶବ୍ଦ ଉପରକୁ। ଦେଖ, ପୃଷ୍ଠା 39, 3 39 ଦେଖ। ପ୍ରଥମେ ଲେଖିଛି ଦେଖ, ବର। ଦେଖିଲେ ପିଲାମାନେ, ଇଏ ହେଲା ଗୋଟେ ଅବନା ଶବ୍ଦ ବର। ଆ ଦେହରେ ଆମେ ଦୀର୍ଘଇକାର ଦେବା। ଦୀର୍ଘଇକାର ଦେଖିଲେ ଦେଲେ କ'ଣ ହବ? କ'ଣ ପିଲାମାନେ ହବ ଦେଖ, ବରରୁ ବରେ ଦୀର୍ଘଇକାର ଦେଲେ ର ହବ, ବୀର ହେଲା କି? ତାପରେ ହାତ, ଆମେ କ'ଣ ଲେଖିବା? ଦେଖ ପିଲାମାନେ, ହାତ ହଉଛି ଗୋଟେ ଶବ୍ଦ, ଏଇଟା ଆକାର ଶବ୍ଦ। ଆଠି ଯଦି ଆମେ ଦୀର୍ଘଇକାର ଦେବା ତେବେ ଶବ୍ଦ ବଦଳିକିରି କ'ଣ ହବ? ଦେଖ, ହ ଆକାରେ ହା, ତ ଦୀର୍ଘଇକାରେ ତି। ତ ଏଇଭଳି ପ୍ରକାର ହେଲା କ'ଣ? ଦେଖ କେମିତି ଆମର ଅବନା ଶବ୍ଦରେ ଆମର ମାତ୍ରା ଦେଲେ ବଦଳି ଯାଉଛି, ଆଉ ଦୀର୍ଘଇକାର ଦେଲେ କେମିତି ମାନେ ମଧ୍ୟ ବଦଳି ଯାଉଛି। ଇଏ ହାତର ମାନେଟା କ'ଣ ହେଲା? ଏଇଟା ହାତ, ହାତରେ ଦୀର୍ଘଇକାର ଦେଇଦେଲା ବେଳକୁ ହେଇଯାଉଛି କ'ଣ? ହାତୀ। ବୁଝିପାରୁଛ କେମିତି ବଦଳି ଯାଉଛି? ପୁରା ବଦଳି ଯାଉଛି, ତାର ମାନେ ମଧ୍ୟ ବଦଳି ଯାଉଛି। ତ ଦେଖ ପିଲାମାନେ, ବହି ମୁଁ ପଢେଇ ଦଉଛି। ଦେଖ, ଦି ଅକ୍ଷର ଦେଖ, ମୁଁ ଲେଖୁନି କିଛି ବ୍ଲାକବୋର୍ଡରେ, ତୁମେ ବହି ଦେଖ, ବଡ଼ ପିଲା ହେଲଣି, ବହି ଦେଖ, ମୁଁ ପଢୁଛି ଯାହା ତାପରେ ପରେ ପଢ। ଦେଖ, ନ ଦ ଦୀର୍ଘଇକାରେ ଦି ନଦୀ, ନ ଦୀର୍ଘଇକାରେ ନି ର ନୀର, ଗ ଦୀର୍ଘଇକାରେ ଗୀତ ଗୀତ, ତାଲବେଶ ଦୀର୍ଘଇକାରେ ଶୀତ ଶୀତ, ଦ ଦୀର୍ଘଇକାରେ ଦି ନ ଦିନ, ମ ଦୀର୍ଘଇକାରେ ନି ନ ମୀନ, ଗ ଦୀର୍ଘଇକାରେ ଗୀ ତ ଆକାରେ ତା ଗୀତା, ସ ଦନ୍ତେଶ ଦୀର୍ଘଇକାରେ ସି ତ ଆକାରେ ତା ସୀତା, ଧ ଦୀର୍ଘଇକାରେ ଧି ର ଧୀର, ବ ଦୀର୍ଘଇକାରେ ବୀର ବୀର, କ୍ଷ ଦୀର୍ଘଇକାରେ କ୍ଷୀର କ୍ଷୀର, ତ ଦୀର୍ଘଇକାରେ ତୀର ତୀର, ବର୍ଗେଜ ନ ନ ଦୀର୍ଘଇକାରେ ନି ଜନନୀ। ଇଏ ଆସିଗଲା ତିନି ଅକ୍ଷର ପିଲାମାନେ, ଦୁଇ ଅକ୍ଷରିଆ ଗଲା, ତାପରେ ଆସିଲା ତିନି ଅକ୍ଷରିଆ। ବର୍ଗେଜ ଦୀର୍ଘଇକାରେ ଜି ବ ନ ଜୀବନ, ମ ହ ଆକାରେ ହା ନ ଦ ଦୀର୍ଘଇକାରେ ଦି ନଦୀ ମହାନଦୀ, ବ ଦୀର୍ଘଇକାରେ ବି ଣ ଆକାରେ ଣା ପ ଆକାରେ ପା ଣ ଆକାରେ ଣି ବୀଣା ପାଣି। ତାହେଲେ ପିଲାମାନେ, ଆମେ ଏଠି ଦୁଇ ଅକ୍ଷରିଆ ଚାରି ଅକ୍ଷରିଆ ଶବ୍ଦ ଦୀର୍ଘଇକାରରେ ପଢ଼ିଲେ। ଏଠି ଆମେ କ'ଣ ବୀଣା ପାଣି କିଏ? ବୀଣା ପାଣି ଆମେ କାହାକୁ କହୁ ନା ବୀଣା ପାଣି ଆମେ ସରସ୍ୱତୀ ଦେବୀକୁ କହୁ। କାହିଁକି ନା ପାଣି ମାନେ ହାତ, ବୀଣା ଯୋଉଟା ଧରିଛନ୍ତି ହାତରେ ଧରିଥିବ ତାକୁ ବୀଣା ପାଣି ବୋଲି ଆମେ କହୁ। ତାହେଲେ ଦେଖ କେତେଟା ଆମେ ଯୋଉ ବାକ୍ୟ ପଢିବା, ଦୀର୍ଘଇକାର ଲାଗି ବାକ୍ୟ ପଢିବା କ'ଣ? ମହାନଦୀ ଓଡ଼ିଶାର ବଡ଼ ନଦୀ। ଏଇଟା ପିଲାମାନେ ମୁଁ ଲେଖୁଛି, ତୁମେ ଦେଖ, କାରଣ ୟାକୁ ନେଇକି ଆମର ବାକ୍ୟ ଗଠନ ହବ କେମିତି ନା ମହାନଦୀ ଓଡ଼ିଶାର ବଡ଼ ନଦୀ ହେଲା କି ପିଲାମାନେ? ତାପରେ ଦେଖ, ହାତୀ, ହାତୀ ଏକ ବଳଶାଳୀ କଣ ଜୀବ। ଦେଖ ପିଲାମାନେ, ଏଠି ଆମେ କଣ କଲେ? ଦୀର୍ଘଇକାର ଶବ୍ଦ କେତେଟା ଆସିଲା ଆମେ ପଏଣ୍ଟ ଆଉଟ୍ କରିଦିଅ। ମହାନଦୀ ଗୋଟେ ଦୀର୍ଘଇକାର ଶବ୍ଦ, ନଦୀ ଗୋଟେ ଦୀର୍ଘଇକାର ଶବ୍ଦ, ହାତୀ ଗୋଟେ ଦୀର୍ଘଇକାର ଶବ୍ଦ, ବଳଶାଳୀ ଗୋଟେ ଦୀର୍ଘଇକାର ଶବ୍ଦ, ଜୀବ ମଧ୍ୟ ଗୋଟେ ଦୀର୍ଘଇକାର ଶବ୍ଦ। ଯଦି ତୁମକୁ କେତେବେଳେ କୁହାଯାଏ ଯେ ମହାନଦୀ ଲାଗି ଗୋଟେ ବାକ୍ୟ ଗଠନ କର, ତୁମେ ଏଇ ବାକ୍ୟଟିକୁ ଲେଖିଦେଇ ମଧ୍ୟ ପାରିବ, ମହାନଦୀ ଓଡ଼ିଶାର ବଡ଼ ନଦୀ। ନଦୀ ଲଗେଇ ବାକ୍ୟ ଗଠନ କରିବା କହିଲେ ଯଦି ଏ ଶବ୍ଦଟା ଏ ବାକ୍ୟଟା ଲେଖିବ ତା ମଧ୍ୟ ଠିକ ହେବ। ହାତୀ ଲଗେଇକି, ହାତୀ ଗୋଟେ ଶବ୍ଦ, ବଳଶାଳୀ ଗୋଟେ ଶବ୍ଦ, ଜୀବ ଗୋଟେ ଶବ୍ଦ, ଏ ତିନିଟା ହଉଛି ଗୋଟେ ଗୋଟେ ଶବ୍ଦ। ତମେ ତିନିଟାକୁ ତିନିଟା ଶବ୍ଦରେ ଦିଆହେଇଥିବ କି କେମିତି ବଳଶାଳୀ ଲଗେଇ ଲେଖ ଗୋଟେ ଶବ୍ଦ, କି ଜୀବ ଲଗେଇ ଗୋଟେ ଶବ୍ଦ ଲେଖ, କି ହାତୀ ଲଗେଇ ଗୋଟେ ଜୀବ ଲଗେଇ ହାତୀ ଲଗେଇ ଗୋଟେ ଶବ୍ଦ ଲେଖ। ତେବେ ତୁମେ ଯଦି ଏ ଶବ୍ଦଟିକୁ ଲେଖ ଯେ ହାତୀ ଏକ ବଳଶାଳୀ ଜୀବ, ତେବେ ଏହା ମଧ୍ୟ ଠିକ ହେବ। ମାନେ କେମିତି ଗୋଟେ ବାକ୍ୟ ଗଠନ କରାଯାଉଛି ଏ ଶବ୍ଦକୁ ନେଇକି ତାକୁ ମଧ୍ୟ ତୁମେ କରିପାରିବ। ଏଇଟାକୁ ମୁଖସ୍ଥ କରିଦେବ, ଆକୁ ତୁମେ କରିପାରିବ। ଆ ଦେହରେ ମଧ୍ୟ ତୁମକୁ ଡ୍ୟାସ୍ ପୂରଣ ପଡ଼ିପାରେ। ଧର ମୁଁ ଏଠି ମହାନଦୀ ଲେଖିବିନି, ଦେଖ ପିଲାମାନେ, ମୁଁ ମହାନଦୀ ଲେଖିନି, ମହାନଦୀ ଲେଖିଲିନି, ଡ୍ୟାସ୍ ଓଡ଼ିଶାର ବଡ଼ ନଦୀ। ତୁମେ ଏଠି କ'ଣ ଲେଖିବ? ମହାନଦୀ ଓଡ଼ିଶାର ବଡ଼ ନଦୀ। ସେଇଭଳି ପ୍ରକାର ଆଜି ବହୁତ କୋଶ୍ଚିନ୍ ଆସିପାରେ, ହେଲା? ତାହେଲେ ପିଲାମାନେ ଗୀତଟା ପଢ଼ିବା। ଦେଖ, 39 ପୃଷ୍ଠାରେ ତଳେ ଦେଇଛି ଦେଖ, ବ୍ରାକେଟରେ, ବହିଲା ଶୀତଳ ସମୀର, ହାତୀ ଚାଲଇ ଅତି ଧୀର, ଆସ ବନମାଳୀ ପଢ଼ିବା ପାଠ, ଚାଟଶାଳୀ ଯିବା ନକର ମଠ। ପିଲାମାନେ, ଗୀତଟିକୁ ମୁଖସ୍ଥ କରିବ। ଅଭ୍ୟାସ ଦେଖ, ଅଭ୍ୟାସ ଅତି ସହଜ। ବହିରେ କରିବ, ଖାତାରେ ମଧ୍ୟ କରିବ। ଦେଖ, ତଳେ ଥିବା ଶବ୍ଦ ଗୁଡ଼ିକରେ ଇ କାର ଅକ୍ଷର ତଳେ ଗାର ଦେବା। ଦୀର୍ଘ ଇକାର, ଦୀର୍ଘ କୋଉଠି ଦେଖ। ତୁମେ ଚିହ୍ନିଗଲ ଦୀର୍ଘଇକାର କେମିତିଆ ଚିହ୍ନ? ଦୀର୍ଘଇକାରଟା ହେଉଛି ଏଇ ଚିହ୍ନ। ତାହେଲେ କୋଉଠି ଅଛି ଦେଖ। ମହାନଦୀ, ମହାନଦୀରେ ଅଛି। ବୀଣା ପାଣି, ଦୀର୍ଘଇକାର ତଳେ ଗାର ଦେବ। ବିରେ ଦିଆହେଇଛି ଦୀର୍ଘଇକାର, ତା ତଳେ ଦେଲ। ନଦୀରେ ଦିଆହେଇଛି ଦୀର୍ଘଇକାର, ଏଠି ଦେବ। ଦୀପାବଳି, ଦୀପାବଳିରେ ଦିରେ ଦୀର୍ଘଇକାର, ଦରେ ଦୀର୍ଘଇକାର ଦିଆଯାଇଛି, ଳରେ ମଧ୍ୟ ଦୀର୍ଘଇକାର ଦିଆଯାଇଛି। ଜନନୀରେ ନରେ ଦୀର୍ଘଇକାର ଦିଆଯାଇଛି, ଜୀବନରେ ଜଳ ଦୀର୍ଘଇକାର ଦିଆଯାଇଛି। ଦ୍ୱିତୀୟଟା କ'ଣ? ଉତ୍ତର କୁହ, କିଏ ଓଡ଼ିଶାର ବଡ଼ ନଦୀ? ପ୍ରଥମେ ମୁଁ ପ୍ରଶ୍ନ କରିଥିଲି, କିଏ ଓଡ଼ିଶାର ବଡ଼ ନଦୀ? ନା ମହାନଦୀ ଓଡ଼ିଶାର ବଡ଼ ନଦୀ। କିଏ ବଳଶାଳୀ ଜୀବ? ନା ହାତୀ ଗୋଟିଏ ବଳଶାଳୀ ଜୀବ। ତାପରେ ଖାଲି ଘର ପୂରଣ କରିବା। କ'ଣ? ବହିଲା ଡ୍ୟାସ୍ ସମୀର। ଏଇଟା ପଢ଼େଇଥିଲି ପିଲାମାନେ, ଗୀତଟିକୁ ମୁଖସ୍ଥ କରିବ, ଏଇଟା ପୂରଣ କରିବ। ବହିଲା ଶୀତଳ ସମୀର, ହାତୀ ଚାଲଇ ଅତି ଧୀର, ଆସ ଆସ ବନମାଳୀ ପଢ଼ିବା ପାଠ, ଚାଟଶାଳୀ ଯିବା ନକର ମଠ। ସରିଲା ପିଲାମାନେ। ଛବି ଗୁଡ଼ିକୁ ନାମ ଛବି ତଳେ ଥିବା ଖାଲି ଘରେ ଲେଖିବ। ଛବି ଦେଖିବ, ନାମ ଲେଖିବ। ଏଇଟା ହେଲା କ'ଣ? ମହାନଦୀ। ଏଇଟା ହେଲା ଜନନୀ, ଏଇଟା ହେଲା ବୀଣାପାଣି। ସରିଲା ପିଲାମାନେ, ୟାକୁ ଭଲସେ ଖାତାରେ କରିଦେବ। ହ୍ୱାଟ୍ସଆପ୍ରେ ଛାଡ଼ିଛି ପାଠ, ତାକୁ ମଧ୍ୟ କରିବ। ପୁଣି ପର କ୍ଲାସ୍ରେ ପୁଣି ପାଠ 15କୁ ନେଇ ଉପସ୍ଥିତ ହେବା। ସେ ସମସ୍ତେ ଭଲରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।